ବଳଙ୍ଗାରେ ନାବାଳିକା ଦେହରେ ନିଆଁ ଲଗାଇ ମାରିବାକୁ ଉଦ୍ୟମ କରିବା ଘଟଣା, ଦିଲ୍ଲୀ ଏୟାରଲିଫ୍ଟ ହେଲେ ପୀଡ଼ିତା। ଏକ ଅପ୍ରତ୍ୟାଶିତ ଓ ମନକୁ କ୍ଷୁଣ୍ଣ କଲା ଭଳି ଘଟଣା। ପୁରୀ ଜିଲ୍ଲା ଅନ୍ତର୍ଗତ ବଳଙ୍ଗା ଅଞ୍ଚଳରେ ଜଣେ ନାବାଳିକା ଉପରେ ହୋଇଥିବା ନିର୍ମମ ଆକ୍ରମଣ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏବେ ପୀଡ଼ିତାକୁ ଏୟାରଲିଫ୍ଟ ମାଧ୍ୟମରେ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। ସରକାର ଏହି ଘଟଣାକୁ ଗମ୍ଭୀରତାର ସହ ନେଇଥିବା ବେଳେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ବଳଙ୍ଗା ଘଟଣାରେ ଗଭୀର ଆହତ ହୋଇଥିବା ନାବାଳିକା ପୀଡ଼ିତାଙ୍କୁ ଆଜି ଏୟାରଲିଫ୍ଟ କରି ଦିଲ୍ଲୀ ଏମ୍ସକୁ ପଠାଯାଇଛି। ଏହା ପ୍ରତି ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପୀଡ଼ିତାଙ୍କ ଜୀବନ ଅଧିକ ପ୍ରାଥମିକତା। ସରକାର ଏପରି ଘଟଣାରେ କୌଣସି ପ୍ରକାର ତ୍ରୁଟିକୁ ବରଦାସ୍ତ କରିବେ ନାହିଁ। ଉଚିତ ଓ କଠୋର ଦଣ୍ଡ ଦିଆଯିବ ଅଭିଯୁକ୍ତମାନଙ୍କ ବିରୋଧରେ। ପରିବାର ସଦସ୍ୟଙ୍କ ମତ ଅନୁସାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବିଶେଷଜ୍ଞ ଚିକିତ୍ସା ପାଇଁ ବାହାରକୁ ନେବା ଅତ୍ୟାବଶ୍ୟକ ହେବାରୁ ଏୟାରଲିଫ୍ଟ କରାଯାଇଛି। ପ୍ରଶାସନ, ସରକାର ଦ୍ୱାରା ଦୋଷୀଙ୍କ ବିରୁଦ୍ଧରେ ଆଇନ ସମ୍ମତ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। ଏ ଘଟଣାକୁ ନେଇ ରାଜନୈତିକ ତନାଘନା ମଧ୍ୟ ଦେଖାଦେଇଛି। ସରକାର ଅଭିଯୋଗ କରିଛି ଯେ କିଛି ବିରୋଧୀ ଦଳର କାର୍ଯ୍ୟକର୍ତ୍ତା ପୀଡ଼ିତାଙ୍କ ବାପାକୁ ଅନାବଶ୍ୟକ ଭାବେ ଉସ୍କାଇ ଘଟଣାକୁ ରାଜନୈତିକ ମୁଖ ଦେବାକୁ ଚେଷ୍ଟା କରୁଛନ୍ତି। ଏ ଘଟଣା ସାରା ଓଡ଼ିଶାକୁ ଅତ୍ୟନ୍ତ ଆନ୍ଦୋଳିତ କରିଛି। ପୀଡ଼ିତାଙ୍କ ସୁସ୍ଥତା ପାଇଁ ଅନେକ ଅନୁରୋଧ ଓ ପ୍ରାର୍ଥନା କରିଛନ୍ତି। Bureau report, Shrikshetra live.